ହେନ୍ତା ହେଲେ କହିଦଉଛି ଗୋ ମାମୁଁ। ଆରେ କମଳରୁ ଜନ୍ମ ମୋର ମା। ଆରେ କମଳରୁ ଜନ୍ମ ମୋର କାଳିନ୍ଦୀ ବନୁ, ମୁଇଁ କାଳିନ୍ଦୀ ବନୁ। ଆରେ ମୁଇଁ ରଜା ଘରର ଝିଟେ, ହେ ମତେ ନାଇଁ ଭୁଲବ ମନୁ। ମାମୁଁ ଗୋ, କହି ଦଉଛେଁ ତାହେଲେ ଗୋ ପିଲା। ହେନ୍ତା କାଁ? ହେଲେ ଟିକେ ଦବଡ଼ିବ ଗୋ ମାମୁଁ। ଆର୍ କମଳରୁ ଜନ୍ମ ମୋର ମା। କମଳରୁ ଜନ୍ମ ମୋର କାଳିନ୍ଦୀ ବନୁ, ମୁଇଁ କାଳିନ୍ଦୀ ବନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ମାମୁଁ ଗୋ, ଆର୍ କାହିଁ ଯେ ଜାଣିଛ? ଆର୍ ବୃଷଭାନୁ ରାଜା ଜାଣ, ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାଣ, ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ମାମୁଁ ଗୋ, ଯେତେବେଲେ ବୃଷଭାନୁ ରାଜା ଯଜ୍ଞ କଲେ, କାଁ ହେଲା ଯଜ୍ଞ କଲେ ଜାଣିଛ?
ହଏ, ହଏ। କାଥି ଲାଗି?
ସେମାନେ ଅପୁତ୍ରିକ ହେଇକରିଥିଲେ, ନିସନ୍ତାନୀ ହେଇକରିଥିଲେ।
ବେଶ, ବେଶ। ହଏ।
ସେଥିଲାଗି ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ପୁତ୍ର ସନ୍ତାନ ଲାଭ ପାଇବାର ଲାଗି ଲୋ ବନି।
ସତେ କା?
ହଁ ଲୋ ନନୀ।
ହଏ, ହଏ।
ହେଲେ ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କଲେ, କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କଲେ ଜାଣିଛ?
ହଁ। ମା, କେତେ ଦିନ କେତେ ରାତିର?
ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ମା, ଯଜ୍ଞରେ ଦେଲେ ଆହୁତି। ଆର୍ ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଏ ନନୀ, ଯେତେବେଲେ 7 ଦିନ 7 ରାତି ପର୍ଯ୍ୟନ୍ତ, ସେଇ ଯଜ୍ଞରେ ଆହୁତି ଦଉଥିଲେ କିମ୍ବା ଯଜ୍ଞ କଲେ, ସେଇ ଭୂମିକୁ ଯେତେବେଲେ ଶୁଦ୍ଧି କଲେ, ତାରପରେ କେନ୍ତା ହେଲା ଜାଣିଛ?
ହଁ। ହଏ। ହଁ ଲୋ। ମା, କେନ୍ତା ହେଲା ଲୋ?
ଆର୍ ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ଆର୍ ସେ ତେଜରୁ ଜନ୍ମ ମୋର, ସେ ତେଜରୁ ଜନ୍ମ ମୋର। ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ।
ବିପିନ ଭାଷ୍ୟ, ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ।